ସାଇଡ୍ ମିରର ଏଛେନକା ଦେଖମା ଲୁକ୍ କେନ୍ତା ଆଉଛେ ଯେ ଇନେ ଲଗେଇକରି ଜଷ୍ଟ। ୱାଓ, ଏଛେନକା ଏମିତି ନାଇଁ ଇନଷ୍ଟଲ୍ କରବାଟା, ଜଷ୍ଟ ଖାଲି ତୁମକୁ ଦେଖାବାର୍ ଲାଗି ବୋଲିକରି କେନ୍ତା ଲୁକ୍ ଆଉଛେ ଦେଖ। ଯେତେବେଲେ ଲଗେଇ ସାରିଲା ବେଲେ ଅସମ ଲୁକ୍ ଆଇବା ସାଇଡ୍ ମିରର। ଆଉ ଇନଷ୍ଟଲ୍ କରି ସାରିଲା ପରେ ତୁମକୁ ମୁଇଁ ଦେଖାମି, ଯେନ୍ଟାକି ବଜାଜ ପଲସର 150ରେ ମୁଇଁ ଲଗାବାର୍କେ ଯାଉଛେଁ ଆମର୍ ସାଇଡ୍ ମିରର। ଆଉ ସାଇଡ୍ ମିରର ଲଗେଇ ସାରିଲା ପରେ ତୁମର ମାନଙ୍କୁ ଦେଖାମି ଲୁକ୍ କେନ୍ତା ଗାଡ଼ିର ଆଉଛେ। ଆମର ଗ୍ୟାରେଜ୍ ଠାନ୍କେ ଯିମା। ଆଉ ଏଛେନକା ମୋର୍ ପାଖେ ଟାଇମ୍ ନାଇଁନ ଯେ ହେଥିର୍ ଲାଗି ଗ୍ୟାରେଜ୍କେ ଯିବାର୍କେ ପଡ଼ବା। ଗ୍ୟାରେଜ୍ରୁ ଆସି ସାରିଲା ପରେ ଲୁକ୍ କେନ୍ତା ଦିଶୁଛେ ତୁମକୁ ଦେଖାମି ବ୍ରୋ।
ହଁ, କାଇଁଟା?
ଓକେ। ଦେଖ ଗାଏସ୍, ବଜାଜ ପଲସର 150ର ସାଇଡ୍ ମିରର ଲଗେଇ ସାରିଲା ପରେ କେନ୍ତା ଲୁକ୍ ଆଉଛେ ଯେ। ୱାଓ, ଲୁକ୍ ଚେଞ୍ଜ ହେଇଯିବା ବୋଲୁଥିଲି ଭାଇ, ଦମଦାର ଦିଶୁଛେ ଗାଡ଼ିଟା। ଏଇଟା ଲଗେଇ ସାରିଲା ଯାଇକରି ଗାଡ଼ିଟା ଭଲ ସିଷ୍ଟମ୍ ଦିଶୁଛେ। ଆଉ ବ୍ୟାକ୍ରୁ ତ ଏଇଟା ଫ୍ରଣ୍ଟରୁ ଏନ୍ତା ଦିଶୁଛେ, ବ୍ୟାକ୍ ସାଇଡ଼୍ରୁ ଦେଖାମି କେନ୍ତା ଦିଶୁଛେ ଯେ। ମୋର୍ ବ୍ୟାକ୍ ସାଇଡ଼୍ରୁ ଦେଖ କେନ୍ତା ଆଉଛେ ସାଇଡ୍ ମିରର। ୱାଓ, ତଗଡ଼ା ସିନ୍ ଆଉଛେ। ଆଉ ମାନୁଛେ ବିଲ୍ ଭାଇଜର ବିଲ୍ ମାନୁଛେ, ମସ୍ତ ମାନୁଛେ। ଭାଇଜର ଲାଗି ବିଲ୍ ଲୁକ୍ ବିଲ୍ ବହୁତ ଅସମ୍ ଦିଶୁଛେ ଲୁକ୍ ବଜାଜ ପଲସର 150ରେ। ଆଉ ତୁମେ ମାନେ ବି ପରଚେସ୍ କରିକି ଲଗେଇ ପାରବ। ମୁଇଁ କହିଥିଲି କି ପଛର ଭିଡ଼ିଓରେ ବିଲ୍ ସାଇଡ୍ ମିରର ଲଗେଇ ସାରିଲା ପରେ ଏଥର ଲୁକ୍ ବିଲ୍ ଗୋଟେ ଅସମ୍ ଲୁକ୍ ଦିଶବା ବୋଲିକରି। ଆଉ ତୁମେ ମାନେ ଲଗ। ଆଉ let's C bro. ଦେଖୁଥିବ କେନ୍ଟା କି ଆମର ଗିୟର ସବୁବେଳେ ଟାଇଟ୍ ହେଇଯାଏସି ସାଇଡ୍ ମିରର ଲଗେଇ ସାରିଲା ପରେ। ତ ତୁମେ ମାନେ ଚେଷ୍ଟା କରବ ଯେତେବେଲେ ଫ୍ରିଟା ଥିବାର କଥା ଗିୟରଟା। ଆମର୍ ସାଇଡ୍ ମିରର ଲଗାଲା ବେଲେ ଯୁଡ଼େ କଣ୍ଡିସନ୍, ଯେନ୍ଟାକି ଆମର୍ ଦେଖିପାରୁଥିବ, ସାଇଡ୍ ମିରର ଲଗାଲା ପରେ ଆମର୍ ଗୁଟେ କଣ୍ଡିସନ୍ ହେଲା ଆମର୍ ଗିୟର ଫ୍ରି ରହୁଥିବାର କଥା। ଫ୍ରି ନାଇଁ ରୁହେ, ଟିକେ ଟାଇଟ୍ ହେଇଯାଏସି, ତ ଫ୍ରି ରହୁଥିବାର କଥା। ଆଉ ଯେତେବେଲେ ତୁମେ ରୋଟେଟ୍ କରୁଛ, ରୋଟେଟ୍ କଲା ବେଲେ ପେଟ୍ରୋଲ ଟାଙ୍କିରେ ସାଇଡ୍ ମିରର ନାଇଁ ବାଜୁଥିବାର କଥା। ଦୁଇ ସାଇଡ଼୍ର ଦେଖୁଥିବ ବୋବାଲ ଅଛେ। ଆଉ ଏ ଦୁଇଟାକେ ଟିକେ ଧ୍ୟାନ ରଖିକରି ତୁମେ ସାଇଡ୍ ମିରର ଲଗାବ, ବାକି ସବୁ ଓକେ। ଅସମ୍ ଲୁକ୍ ଆଉଛେ, ଦେଖୁଥିବ ବି। ଲୁକ୍ ତ ମାନବାର୍କେ ପଡ଼ବା, ଭାଇଜର ଲାଗି ବୋଲି ବହୁତ ଅସମ୍ ସିନ୍ ଆଉଛେ। ତ ଏଛେନକା ବର୍ତ୍ତମାନ ସାଇଡ୍ ମିରର ଲଗେଇ ଦେଇ ସାରିଲା ପରେ କେନ୍ତା ଲୁକ୍ ଆଉଛେ ଦେଖମି। ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ସେୟାର କରିଦଉଁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦଉଁ, ତାଇ ମୁଇଁ ଯେତେବେଲେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରମି ତ ତୁମର ମାନଙ୍କର ନୋଟିଫିକେସନ୍ଟା ପହଞ୍ଚି ପାରବା। ଆଉ ଏଛେନକା ଯେନ୍ଟା କି ଏଛେନକା ଯିମା, ସାଇଡ୍ ମିରର ତ ଲଗେଇ ସାରିଲାନ।
ଆଉ ଲଗେଇ ସାରିଲା ପରେ ତୁମେ ମାନେ ଦେଖୁଥିବ ଏଛେନକା ମୁଇଁ ବାଇକ୍ର ଲୁକ୍ କେନ୍ତା ଆଉଛେ, ତୁମକୁ ସିନେମାଟିକ୍ ସର୍ଟ ଭିଡ଼ିଓରେ ବନେଇଦେମି, ଦେଖାମି ତୁମକୁ ମାନଙ୍କୁ। ଆଉ ଏଛେନକା ଯିମା ବାଇକ୍ ରାଇଡ଼ିଂରେ। ଆଉ ଏଛେନକା ଯେନ୍ଟା ଦେଖିପାରୁଥିବ, ମୁଇଁ ବିୟମପୁର ରୋଡ଼ରେ ଅଛେଁ। ଆଉ ସାଇଡ଼୍ ମିରର୍ ଲଗେଇ ସାରିଲା ପରେ ଗୁଟେ କଣ୍ଡିସନ୍ ଯେନ୍ଟାକି ତୁମେ ଲଗେଇ ସାରିଲା ପରେ ଆମର ମିରର୍ଟା ଡାଉନ୍ କରି ଲଗେଇଛନ୍ ତ ଦେଖବାର୍ ଟିକେ ଅସୁବିଧା ହଉଛେ, ସେଟା ଗୁଟେ ପ୍ରୋବ୍ଲେମ୍। ଆଉ ତୁମେ ଏଛେନକା ଯେନ୍ଟା ଲଗାଲେ ବି ହେନ୍ତା କିଛି ନାଇଁ, ବାକି ବହୁତ ବ୍ୟୁଟିଫୁଲ୍ ଦିଶୁଛେ। ସାଇଡ଼୍ ମିରର୍ ଯେନ୍ଟା ଲଗେଇଛନ୍, ଅଧା ଉପରକେ ଲଗେଇ କରି ବିଲ୍ କରସନ୍, ଅଧା ଡାଉନ୍ କରି ବିଲ୍ କରସନ୍। ମୁଇଁ ଡାଉନ୍ କରି କରି ଲଗେଇଛେଁ। ଡାଉନ୍ କରି କରି କଲାଟା କେନ୍ତା ଲୁକ୍ ଆଉଛେ ଦେଖ ଦୁଇ ସାଇଡ଼୍ରଟା। ଡାଉନ୍ କରି ସାରିଲା ପରେ ଲୁକ୍ ଏନ୍ତା ଆଉଛେ। ଆଉ ଉପରକେ ଗଲେ ତ ହେତେ ଟିକେ ଖାସ୍ ନାଇଁ ଲାଗିଲା ଏଖେନ୍ ଲାଗୁଛେ, ତଥାପି ଡାଉନ୍ କରାହେଇଛେ। କମେଣ୍ଟ କର ତୁମେ କେନ୍ତା ପସନ୍ଦ ଆଇଛେ କି ନାଇଁ ଯେ। ଆର୍ ଏଛେନକା ମୁଇଁ ଯେନ୍ ଜାଗାରେ ଅଛେଁ, ଏଇଟା ବର୍ତ୍ତମାନ ଆମର ବିୟମପୁର ରୋଡ଼ରେ ଅଛେଁ। ଆଉ ଦେଖିପାରୁଥିବ ଲୁକ୍, ସକାଳର ଭ୍ୟୁଜ୍ କେନ୍ତା ଆଉଛେ, ମୁଇଁ ଯେନ୍ ଜାଗାରେ ବର୍ତ୍ତମାନ ଅଛେଁ। ଓକେ,